ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଗରମ ତ ବହୁତ ହେଉଛି, ଆପଣମାନଙ୍କୁ ବି ହେଉଥିବ ନା? ଆଉ ମୁଁ ଟିକେ ରେଷ୍ଟ କରିକି ଉଠିଲା ପରେ କିଛି ରିଫ୍ରେସିଂ ଦରକାର, କାରଣ ପାର୍ଲରକୁ ଯଦି ରିଫ୍ରେଶ ନ ହେବ ତ ପାର୍ଲରରେ ଯାଇ କାମ କରିହେବନି ନା। ତ ସମସ୍ତେ ରେଷ୍ଟ କରୁଛନ୍ତି, ଆମ ଚଢ଼େଇ ଛୁଆ ବି ରେଷ୍ଟ କରୁଛନ୍ତି ଖରାବେଳେ। ଆଉ ମୁଁ ତ ଖରାବେଳେ ଯାଇ କାମ କରିବାକୁ ପଡ଼ିବ। ବର୍ଷା ଉଠିଲା ଭଳିଆ ଲାଗୁଛି। ତ ଠିକ୍ ଅଛି, କିଛି ମୁଡ଼କୁ ରିଫ୍ରେସିଂ କଲା ଭଳିଆ ଟେଷ୍ଟି ୟମି ଫଟାଫଟ ଜିନିଷ ଚାଲନ୍ତୁ ବନେଇବା। ଆଜିର ରେସିପି କିଛି ରିଫ୍ରେସିଂ।
तू समझा? हाँ। नहीं, तू समझा नहीं।
ଆଜିର ରେସିପି ସାଙ୍ଗମାନେ ବହୁତ ସୀମିତ ଜିନିଷରେ ହେବ, କମ୍ ଜିନିଷରେ, ଯେଉଁଟା ଆମ ଘରେ ଅଛି। ଇଏ ରହିଲା ଚିନି, 2.5 ଚାମଚ ଭଳିଆ। ଇଏ ରହିଲା କଫି। କଫି ମୋତେ ଏଇଟା ବହୁତ ପସନ୍ଦ। ତା ଦାନାଟା ଦେଖନ୍ତୁ କେତେ ବଢ଼ିଆ ସେ ଅଛି, ପୁରା ଗୋଟା ଗୋଟା ଦେଖାଯାଉଛି, ସେଥିପାଇଁ ମୋତେ ଏଇଟା ବହୁତ ପସନ୍ଦ। କଫି 1.5 ଚାମଚ। ବାସ୍, ଏତିକି ଜିନିଷ। ବର୍ତ୍ତମାନ ଏଟା ଆଗ କରିବା, ତାପରେ ଯିବା ନେକ୍ସଟ ପ୍ରୋସେସକୁ। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଯେମିତି ଥିଲା ଯାହାର ଦାନା ଅଛି, ଆଗ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ, ଏମିତି ଗ୍ରାଇଣ୍ଡିଙ୍ଗ କରିବେ, ମିକ୍ସଚର ଗ୍ରାଇଣ୍ଡର ମିକ୍ସଚର ଚଲେଇବେ ପରେ। ଏମିତି ମୁଁ ତିନିଥର କଲା ପରେ ଏବେ ଟିକେ ପାଣି ଦେଇଦେବା। ତିନିଥର ସାଙ୍ଗମାନେ ଗ୍ରାଇଣ୍ଡିଙ୍ଗ କଲା ପରେ କଣ୍ଟିନ୍ୟୁସ୍ ତାପରେ ଗ୍ରାଇଣ୍ଡିଙ୍ଗ କରିବେ। କଫିଟାକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ସାଙ୍ଗମାନେ, ଏଟାକୁ ଦେଖନ୍ତୁ, ଏଟା ଗ୍ଲାସଟା ମୁଁ ତାକୁ ଟିକେ ଚକୋଲେଟ୍ରେ ଏମିତି କରି ନେଇଯାଇଛି। ତ ଏବେ ଆମେ ବରଫକୁ ଦେବା। ବରଫ ଏତିକି ଦିଆହେଲା, ମୋତେ ଲାଗୁଛି ଗୋଟେ ଅଧିକ ହେଇଯିବ, ଖୋଲିଦେବା। କ୍ଷୀରଟାକୁ ଥଣ୍ଡା କରି ନେଇଥିବେ। କ୍ଷୀର, କଫି ମିକ୍ସଚର, ମୋର ପୁରା ପରଫେକ୍ଟ। ମୁଁ ଉପରୁ କିଛି ଫେଣ ବାହାର କରି ନେଇଯାଇଥିଲି।
ଆଉ ଟିକେ କଫି ଦେଇକି ଏମିତି ଡେକୋରେଟ୍ କରିନେବେ। ସୋ ଫ୍ରେଣ୍ଡ, ଏବେ ପ୍ରସ୍ତୁତ ହେଇଯାଇଛି ଆମର କୋଲ୍ଡ କଫି। ତାପରେ ଗଲା pipe. So yummy, so tasty. ଆପଣ ଦେଖିଲେ, ବହୁତ ବହୁତ ସହଜରେ, ବହୁତ କମ୍ ସମୟରେ ଆପଣ ଯେଉଁଟାକୁ 250 300 ଦେଇକି ବଜାରରେ ପିଉଛନ୍ତି, ତାକୁ ଘରେ କରିପାରିବେ 5 ମିନିଟ୍ରେ ପ୍ରସ୍ତୁତ ଖରାଦିନ ପାଇଁ refreshing cold coffee. So friend, enjoy କରିବା ପୂର୍ବରୁ ଆଗ ଟିକେ ଆମେ ମିକ୍ସ କରିଦେବା। ଟିକେ ଭଲସେ ମିକ୍ସ କରିଦେବେ ଆଇସ୍ଟାକୁ, ତାପରେ ଏନ୍ଜୟ କରିବେ।
अभी मजा आएगा ना भिड़ू।
ସୋ ଫ୍ରେଣ୍ଡ, ମୋର ପ୍ରସ୍ତୁତ ୟମି ୟମି କୋଲ୍ଡ କଫି। ବହୁତ ଟେଷ୍ଟି ଆଉ ବହୁତ ୟମି। ସୋ ଟେଷ୍ଟି। ଆପଣ ବନେଇଲେ ହିଁ ଜାଣିବେ, ମୁଁ କହିଲେ ଜାଣିପାରିବେନି। ଆଉ ବହୁତ ଇଜି। ଖରାଦିନେ ବନାନ୍ତୁ, ଏନ୍ଜୟ କରନ୍ତୁ କୋଲ୍ଡ କଫି। ବହୁତ ଟେଷ୍ଟି। ଆହ। ବନାନ୍ତୁ, ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖିଲେ ବହୁତ ସହଜରେ ହେଇଗଲା ଆଉ ସତରେ ବହୁତ ଟେଷ୍ଟି ହେଇଛି। ଗୋଟେ ଚାମଚ କଫିରେ 2 ଚାମଚ ଚିନି, ବାସ୍ ଏତିକି ମନେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଥଣ୍ଡା କ୍ଷୀର ନେବେ, ଗରମ କ୍ଷୀର ନେବେନି। ଆଗ କଫିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। କଫି ଚିନି ମିକ୍ସଟାକୁ ତିନିଥର ହାଲକା ହାଲକା ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଟିକେ ପାଣି ଦେଇକି, ମାନେ ଚାମଚ ହିସାବରେ ଯଦି କହିବି, 4-5 ଚାମଚ ପାଣି ଦେଇଦେବେ। ତାପରେ କଣ୍ଟିନ୍ୟୁ ଗୋଟେ ସେକେଣ୍ଡ ଭଳିଆ ଗ୍ରାଇଣ୍ଡିଙ୍ଗ କଲେ ପ୍ରସ୍ତୁତ ଆମର ଏମି କୋଲ୍ଡ କଫି। ଆପଣ ବି ବନାନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ।